ଅଡିଓ କ୍ଲିପ୍ର ଫିଟୁଛି ଗୁମର। 25/4/2019ରେ ଅଭିଯୋଗ କରିଥିବା ଯୁବତୀଙ୍କର ମାର୍ଶାଘାଇ ଶାଖାକୁ ହୋଇଥିଲା ବଦଳି, କିନ୍ତୁ ହଠାତ୍ 26/4/2019ରେ ହୋଇଗଲା ଗଣ୍ଡଗୋଳ। ସେ ପୁଣି ମେନ୍ ବ୍ରାଞ୍ଚ କାଉଣ୍ଟର ସାମ୍ନାରେ ମିଳିଥିଲା ଧମକ, ଯଦି ବଦଳି କ୍ୟାନସଲ ନ ହୁଏ ତାହେଲେ ମୁଁ ଫସାଇ ଦେବି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେ ପର୍ଯ୍ୟନ୍ତ ବଦଳି ହୋଇନଥିଲା ସେତେବେଳେ ଯୁବତୀଙ୍କ ପ୍ରତି ହୋଇଥିବା ଅଶ୍ଳୀଳ ବ୍ୟବହାର ପଦାକୁ ଆସିନଥିଲା କାହିଁକି? ବଦଳି କରାଗଲା ସେ ପୁଣି ଘର ପାଖ ଶାଖାକୁ, ତାହେଲେ ଅସୁବିଧା କେଉଁଠି ରହିଲା? କ'ଣ ରହିଛି ଏହା ପଛରେ ରହସ୍ୟ? ଯୁବତୀଙ୍କ ସହ ଆଉ କିଏ କିଏ ଅଛନ୍ତି ସମ୍ପୃକ୍ତ? ବଦଳି ହେଲା ବୋଲି ଏଭଳି ଅଶ୍ଳୀଳତାକୁ ଗଣମାଧ୍ୟମ ସାମ୍ନାରେ ପରିଲିଖିତ କରିବାର ମାନେ କ'ଣ? ଏବେ ପୁରା ଘଟଣା କ'ଣ ଥିଲା, କ'ଣ କହୁଛନ୍ତି କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କର ଆଡିସନାଲ ସେକ୍ରେଟାରୀ ଅରବିନ୍ଦ ସାହୁ, ଶୁଣନ୍ତୁ।
Additional Secretary, Kendrapara Credit Cooperative Society Limited.
ଗତ 4 ଦିନ ହେଇଯିବ ଯେଉଁ ଏକ ସାଂଘାତିକ ଘଟଣାକୁ ନେଇକି କେନ୍ଦ୍ରାପଡ଼ା ସହର ଦୁଲକୁଛି। ଘଟଣା ଏମିତି ସେମିତି ନୁହେଁ। ଜଣେ କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ଯିଏ ରହିଛନ୍ତି ପ୍ରମୋଦ ସାହୁ ଏବଂ ରାଜ୍ୟ ବିଜେଡ଼ିର ସାଧାରଣ ସମ୍ପାଦକ, ଯାହାଙ୍କ ନାଁରେ ଜଣେ ମହିଳା କିରାନୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ ଯେ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଛି ଏବଂ ତାଙ୍କୁ ହାରାସମେଣ୍ଟ କରାଯାଇଛି ଏବଂ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି, ଯାହାକୁ ନେଇକି ସେ ଏକ ମାମଲା ମଧ୍ୟ କରିଛନ୍ତି। ତେବେ ସେ ଘଟଣା କେବେ ଘଟିଥିଲା ଏବଂ ଯେଉଁ ସୂଚନା ମୁତାବକ ଆସୁଛି ଯେ ଘଟଣା ଦୀର୍ଘ କିଛି ଦିନ ତଳୁ ଘଟିଥିଲା, ତ ହଠାତ୍ 4 ଦିନ ହେବ ଏ ଘଟଣାକୁ ନେଇକି ଏବେ ତୁମ୍ଭି ତୋଫାନ ଦେଖାଦେଉଛି। ତ ଏଇ ତୁମ୍ଭି ତୋଫାନ ବା ଯେଉଁ ପ୍ରମୋଦ ସାହୁ ରହିଛନ୍ତି, ଯିଏ ସମ୍ପାଦକ ଯିଏ ରହିଛନ୍ତି, ତ ତାଙ୍କ ଭିତରେ କ'ଣ ଥିଲା ଦ୍ୱନ୍ଦ୍ୱ, କାହିଁକି ସେ ମହିଳା କିରାନୀ ତାଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି? ଏବଂ ଅନ୍ୟପଟେ ଏଭଳି ମଧ୍ୟ ପ୍ରଶ୍ନ ଆସୁଛି ଯେ ଅନେକ ଗଣମାଧ୍ୟମ ଯେଉଁ ଅଡ଼ିଓକୁ ନେଇକି ପ୍ରସାରଣ କରୁଛି, ତ ସେ ଅଡ଼ିଓ କେତେ ଦୂର ସତ, ସେ ଅଡ଼ିଓରେ କ'ଣ ରହିଛି, ସେ ଅଡ଼ିଓ ଦ୍ୱାରା କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ, ତାହା ତ ତଦନ୍ତ ସାପେକ୍ଷ ହେଇଥିଲା ବେଳେ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ରହିଛନ୍ତି ଅରବିନ୍ଦ ସାହୁ ଅଛନ୍ତି। ତ ତାଙ୍କ ସହିତ ବୁଝି ନେବା କ'ଣ ଥିଲା ପୁରା ଘଟଣା, ଯେ ଯେଉଁ ଅଭିଯୋଗ କରିଛନ୍ତି ମହିଳା କିରାଣୀ ଜଣକ, କାହିଁକି ସେ ଏଭଳି ଅଭିଯୋଗ ଆଣିଲେ, ବାସ୍ତବରେ କ'ଣ ସେ ଘଟଣା ଥିଲା?
ଏହା ଏକ ସୁଚିନ୍ତିତ, ପରିକଳ୍ପିତ, ମିଥ୍ୟା ପ୍ରଣୋଦିତ ଏକ ଷଡ଼ଯନ୍ତ୍ର। ଆମର ଜନୈକ ସରସ୍ୱତୀ ସ୍ୱାଇଁ, ଯିଏ କ୍ଲର୍କ କମ୍ କ୍ୟାସିୟର ଥିଲେ ମେନ୍ ବ୍ରାଞ୍ଚର, ତାଙ୍କୁ ଆମେ 25/4/2019ରେ ଆମେ ଟ୍ରାନ୍ସଫର କଲୁ ମାର୍ଶାଘାଇ ଶାଖାକୁ, ଯେଉଁଟାକି ତାଙ୍କ ନିଜ ଘର ପାଖ ଶାଖା। ତା ପରଦିନ ସିଏ 26/4/2019 ତାରିଖ ଦିନ କାଉଣ୍ଟରରେ, ଆମର ମେନ୍ ବ୍ରାଞ୍ଚ କାଉଣ୍ଟରକୁ ତାଙ୍କର ସହଯୋଗୀ ରାଜଦୀପ ପଢ଼ିଆରୀଙ୍କୁ ନେଇକି ଆସି କାଉଣ୍ଟର ଆଗରେ ପାଟିତୁଣ୍ଡ ଗଣ୍ଡଗୋଳ କଲେ ଏବଂ ଜୋରରେ କହିଲେ, ଯଦି ଆମେ ଟ୍ରାନ୍ସଫର ଯଦି ଆମର କ୍ୟାନସେଲ ଯଦି ନ କରାଯାଏ, ଆମେ ତାହେଲେ ସଭାପତିଙ୍କୁ ଆମେ ରେପ୍ କେସ୍ରେ ଫସେଇବୁ ଆଉ ତାଙ୍କୁ ଫଲ୍ସ କେସ୍ରେ ଫସେଇବୁ ଆଉ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେବୁ। ଆଉ ତାଙ୍କ ପଛରେ ବି ବହୁତ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯିଏକି ସଭାପତିଙ୍କର ପୂର୍ବତନ ହିତଶତ୍ରୁ ସେଇମାନେ ଅଛନ୍ତି। ସେମାନେ ତାଙ୍କ ସାଙ୍ଗରେ ମିଳିତ ଷଡ଼ଯନ୍ତ୍ର କରି ଇଏ ଗୋଟେ ଆମର 19 ବର୍ଷର ସୋସାଇଟିକି 1,20,000 ମେମ୍ବର, 400 ଷ୍ଟାଫ୍ ଏଜେଣ୍ଟଙ୍କର ଭାତ ହାଣ୍ଡିକି ଭାଙ୍ଗି ଦେବାକୁ ବସିଛନ୍ତି। ତେଣୁ ମୁଁ ସରକାରଙ୍କ ଠାରେ ଦୃଢ଼ ଦାବି କରୁଛି, ଆମକୁ ସରକାର ଆଉ ପ୍ରଶାସନ ଉପଯୁକ୍ତ ତଦନ୍ତ କରି ବିହିତ ପଦକ୍ଷେପ ନିଅନ୍ତୁ ଆଉ ଏଇ ସୁନାମଧନ୍ୟ ଅନୁଷ୍ଠାନ କେନ୍ଦ୍ରାପଡ଼ା କ୍ରେଡିଟ୍ କି ଭାରତବର୍ଷର ଅଗ୍ରଣୀ ଅନୁଷ୍ଠାନର ସୁନାମକୁ ଫେରାଇ ଆଣିବାରେ ଚେଷ୍ଟା କରନ୍ତୁ।
ଯାହା ସାଧାରଣରେ ଆଲୋଚନା ହେଉଛି, ଯେତେବେଳେ ରାଜନେତା ହୁଅନ୍ତୁ କି କୌଣସି ସମାଜସେବୀ ସଂଗଠନ ହଉ, ଯଦି କାହାର କେତେବେଳେ କୌଣସି ସମସ୍ୟା ହୁଏ, ସେତେବେଳେ ନେତା ମନ୍ତ୍ରୀମାନେ ରାଜଧାନୀରୁ ଆସନ୍ତି କେନ୍ଦ୍ରାପଡ଼ା, ଖର୍ଚ୍ଚ କରନ୍ତି ଲକ୍ଷେ ଟଙ୍କା, 70,000 ଏମିତି ଖର୍ଚ୍ଚ କରନ୍ତି, ହେଲେ ଅନୁଦାନ ଦିଅନ୍ତି 500 କି ହଜାର। କିନ୍ତୁ ସେ ପରିପ୍ରେକ୍ଷୀରେ ଯେତେବେଳେ ଏବେ ଚର୍ଚ୍ଚା ହେଉଛି ଯେ ପ୍ରମୋଦ ସାହୁ ଯେଉଁ ବ୍ୟକ୍ତି ରହିଛନ୍ତି, ସମାଜସେବୀ ଏବଂ ଅନେକ ସାଂଗଠନିକ କାର୍ଯ୍ୟକ୍ରମରେ ରହିଛନ୍ତି, ତ ସେ ଯେତେବେଳେ ଯାଆନ୍ତି କୌଣସି ଭେଟିବା ପାଇଁ କାହାକୁ କାହାର ଅସୁବିଧାରେ, ସେ ତାଙ୍କୁ ସହାୟତା ଦିଅନ୍ତି, ତାଙ୍କ ସହିତ ସବୁବେଳେ ରୁହନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ତ ତାଙ୍କ ବିରୁଦ୍ଧରେ ଏଭଳି ଯେଉଁ ଅଭିଯୋଗ ଆସୁଛି, ଏ ଯେଉଁ ଘଟଣା ଆସୁଛି, ଏ କେତେ ଦୂର ନିନ୍ଦନୀୟ ଘଟଣା ଏବଂ ଏ ଜିଲ୍ଲାବାସୀ ଏହାକୁ ସହଜରେ ଗ୍ରହଣ କରିପାରିବେ?
ନାଇଁ, ଆମର ଏ ହେଉଛି ଗୋଟେ ମେମ୍ବର ସୋସାଇଟି।
1,20,000 ଏବଭ ମେମ୍ବର। ଆମର ଗୋଟେ ଅଛି, ଗୋଟେ emergency relief fund, staff welfare fund, agent welfare fund। ଯେଉଁ ଫଣ୍ଡସରୁ ଆମେ ବିଗତ ଦିନରେ ଆଜି ପର୍ଯ୍ୟନ୍ତ ବନ୍ୟା ପ୍ରପୀଡ଼ିତ, ବାତ୍ୟା ପ୍ରପୀଡ଼ିତ, ଅଗ୍ନି ପ୍ରପୀଡ଼ିତ, ଆଉ ଆମର ଯେଉଁଟା ଯେଉଁମାନେ ପିଲା ପାଠ ପଢ଼ିବେ, ଆଉ ଯେଉଁଟା ଆମର ଯିଏ ବି ଆମର ରନ୍ରେ ଫାଷ୍ଟ ହେଇଛି କେନ୍ଦ୍ରାପଡ଼ାର, ତାକୁ ବି ସାହାଯ୍ୟ କରାହେଇଛି। ଆଉ ସୁହାନା ପରବିନ, ତାକୁ ବି ଆମେ ଦେଇଛୁ ଇମର୍ଜେନ୍ସି ରିଲିଫ ଫଣ୍ଡ ଆଉ ୱେଲଫେୟାର ଫଣ୍ଡରୁ ତାଙ୍କୁ ବି ଖେଳ ପାଇଁ, ପାଠ ପଢ଼ିବା ପାଇଁ ସବୁ ସାହାଯ୍ୟ କରାହେଇଛି। ଏଇଟା ଆମର ବ୍ୟାଙ୍କର ମ୍ୟାନେଜମେଣ୍ଟର ଡିସିସନ୍, ଆ ଦେହରେ କିଛି ଅସୁବିଧା ନାହିଁ।
ତାହେଲେ କାହିଁକି ଜଣେ ଯୁବତୀ ହଠାତ୍ ଏଭଳି ଅଭିଯୋଗ ଆଣିଲେ ଯେ ପ୍ରମୋଦ ସାହୁ ଯେ ସଭାପତି ରହିଛନ୍ତି, ତାଙ୍କ ସହିତ ଅଶାଳୀନ ଭିଡ଼ିଓ କଲ୍ କରୁଥିଲେ ଏବଂ ତାଙ୍କ ସହିତ କଥା ହେଉଥିଲେ, ତାଙ୍କୁ ପ୍ରଲୋଭନ ଦେଖାଇଥିଲେ? ଏ ଯେଉଁ ଘଟଣାକୁ ନେଇକରି ସେ ମାମଲା ରୁଜୁ କରିଛନ୍ତି, ତ ଏ ଘଟଣାର ମାମଲା ରୁଜୁ ପରେ କମିଟି ତରଫରୁ, ଆପଣଙ୍କର ଅଫିସ ତରଫରୁ କ'ଣ ନିଆଯାଉଛି ପଦକ୍ଷେପ?
ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା SDJM କୋର୍ଟରେ ମୁଁ ନିଜେ ଅତିରିକ୍ତ ସମ୍ପାଦକ, ଆଡ଼ିସନାଲ ସେକ୍ରେଟାରୀ, ମୁଁ ନିଜେ ବି କେସ୍ ଏଟା ଦାୟର କରିଛି ଆମର 26/7/2019ରେ। ତାପରେ ସେଟା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆମର ଟାଉନ ଥାନା, ଏଇଟା ଆମର ନମ୍ବର ହେଲା 142, FIR number 142ରେ ଏଟା ଦରଜ କରାହେଇଛି। ତାପରେ ଆମର ଯିଏ ଇନଭେଷ୍ଟିଗେସନ ଅଫିସର ଆସିଥିଲେ, ସିଏ ବି ଇନକ୍ୱାରି କରି ଯାଇଛନ୍ତି। ଆମ ଷ୍ଟାଫ୍ ଆଉ ଏଜେଣ୍ଟମାନଙ୍କଠୁ ଆଉ ଆମର ଯିଏ ଅଛନ୍ତି ତାଙ୍କଠୁ ଇନକ୍ୱାରି ରିପୋର୍ଟ ବି ନେଇକି ଯାଇଛନ୍ତି। ଯାହା ଯାହା ରିପୋର୍ଟ ମାଗିଥିଲେ ଆମେ ବି ତାଙ୍କୁ ଦେଇଛୁ। ତେଣୁ ତଦନ୍ତ ତା ବାଟରେ ଯିବ।
ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯେଉଁ ଅଡ଼ିଓ ଭାଇରାଲ ହେଉଛି, ସେ ଅଡ଼ିଓ ଯେଉଁ ଭାଇରାଲ ହେଇଛି, ସେ ଅଡ଼ିଓରେ ତଥ୍ୟକୁ ନେଇକରି ଯେତେବେଳେ କୁହାଯାଉଛି ଯେ ବଦନାମ ପାଇଁ ଗୋଟିଏ ଷଡ଼ଯନ୍ତ୍ର ଚାଲିଛି, ଅନ୍ୟପଟେ କିଛି ଭିଡ଼ିଓ ବି ସାମ୍ନାକୁ ଆସୁଛି, ଯେଉଁ ଭିଡ଼ିଓ ହିଁ ଦର୍ଶାଉଛି ଯେ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ବୋଲି ଯାହା ସୂଚନା ଆସୁଛି ପଦାରୁ, ତ ଏ ନେଇ କ'ଣ ରଖିବ ପ୍ରତିକ୍ରିୟା?
ଏଇଟା ଗୋଟେ ହେଉଛି ଷଡ଼ଯନ୍ତ୍ର। ମୁଁ ଆରମ୍ଭରୁ କହିଛି ଆପଣଙ୍କୁ, ଏଇଟା ଗୋଟେ ଷଡ଼ଯନ୍ତ୍ର। ତାକୁ ସବୁ ଯୋଡ଼ିକିନା, ଯେଉଁ ଭିଡ଼ିଓ, ଯେଉଁ ଫଟୋ, ତାକୁ ସବୁ ଯୋଡ଼ିକି ଫେସବୁକରୁ ଆଉ ହ୍ୱାଟ୍ସଆପରୁ ତାକୁ ଆଣି ଏଟା ସୁପରିକଳ୍ପିତ ଭାବେ ଏଟା ତିଆରି କରାଯାଇଛି।
ଆମେ ସେଇ କୋଶ୍ଚିନ୍ଟା କରୁଛୁ, ଯେଉଁ ଅଡ଼ିଓ ଭାଇରାଲ ହେଉଛି, ଗୋଟେ ଅଡ଼ିଓ କେବଳ ନେଇକରି ଖବର ହେଉଛି, ଅନ୍ୟପଟେ ଭିଡ଼ିଓ ବି ପ୍ରକାଶ ପାଉଛି। ସେ ଭିଡ଼ିଓରେ ଯେଉଁ ପ୍ରକାଶ ପାଉଛି ଯେ କ'ଣ ପାଇଁ ଘଟଣା ଘଟିଥିଲା, କ'ଣ ହେଇଥିଲା, ଯାହାର ପୁରା ଷ୍ଟିଙ୍ଗ ଅପରେସନରେ ପ୍ରତିକ୍ରିୟା ବାଜୁଛି। ତ ଏଇ ଯେଉଁ ଘଟଣା ଏବେ ଚାଲିଛି, ତ ବିଧିବଦ୍ଧ ଭାବରେ
ନାଇଁ, ସେଇଟା ତ ପୋଲିସ ତଦନ୍ତ କରୁଛି।